ଆଫଗାନିସ୍ତାନ ସ୍ଥିତି ଜଟିଳ, ଭାରତୀୟଙ୍କୁ ଫେରାଇ ଆଣିବାକୁ ହେଉଛି ସବୁ ପ୍ରକାର ଉଦ୍ୟମ। ସର୍ବଦଳୀୟ ବୈଠକରେ କହିଲା କେନ୍ଦ୍ର। ଭାରତ ସରକାରଙ୍କର ହେଲ୍ପ ଡେସ୍କ ସହ ଯୋଗାଯୋଗ କରିଛନ୍ତି 15,000 ଆଫଗାନ ଉପରେ ସାରା ବିଶ୍ୱର ନଜର। ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଭାରତ। ଦେଶ ହିତ ପାଇଁ ସବୁ ନିଷ୍ପତ୍ତିକୁ କଂଗ୍ରେସର ସମର୍ଥନ। କାବୁଲ ବିମାନ ବନ୍ଦରରେ ବଡ଼ ଧରଣର ଆକ୍ରମଣ ଆଶଙ୍କା, ନିଜ ନାଗରିକଙ୍କୁ ଚେତାଇଲା ଆମେରିକା। ଏୟାରପୋର୍ଟରେ ଖାଦ୍ୟ ଦର ଆକାଶ ଛୁଆଁ, ପାଣି ବୋତଲ 3000, ଖାଇବା ପ୍ଲେଟ୍ 7000। ଖୋଲିଲାଣି ତାଲିବାନର ଅସଲ ମୁଖା। ନିଜ ସୁରକ୍ଷା ପାଇଁ ଘରେ ରହି କାମ କରିବାକୁ ମହିଳାଙ୍କୁ ଦେଲେ ନିର୍ଦ୍ଦେଶ। ଶାସକ ଦଳର ହାତବାରିସି ସାଜିଛି ପୋଲିସ। ଆଇନ ରକ୍ଷକଙ୍କୁ ସୁପ୍ରିମକୋର୍ଟଙ୍କ ସମାଲୋଚନା, କହିଲେ ସବୁବେଳେ ଶାସକ ଦଳ ସପକ୍ଷରେ ଯାଉଛି ଇନଭେଷ୍ଟିଗେସନ। ରାଜନୈତିକ ଦଳର ଗୁଡବୁକ୍ରେ ରହିବାକୁ ବାଟ ହୁଡୁଛି କି ପୋଲିସ? କ୍ଷମତାର ହେଉଛି କି ଅପବ୍ୟବହାର? ଧାରା ନ ବଦଳିଲେ ବି ହେବ ସାଂଘାତିକ। ହାଇ ପ୍ରୋଫାଇଲ ଡ୍ରଗ୍ସ ରାକେଟ ମାମଲା, ରକୁଲ ପ୍ରୀତଙ୍କ ସହ 12 ଟଲିଉଡ ଅଭିନେତା ଅଭିନେତ୍ରୀ ଓ ନିର୍ଦ୍ଦେଶକଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ସଂଗ୍ରହ ହୋଇଛି 62 ଜଣ ସନ୍ଦିଗ୍ଧଙ୍କ କେଶ ଓ ନଖ ନମୁନା। ମାମଲାରେ ପୂର୍ବରୁ ଗିରଫ ହୋଇଥିଲେ ଦକ୍ଷିଣ ଆଫ୍ରିକାର ରାଫେଲ ଆଲେକ୍ସ ଭିକ୍ଟର। ମହୀଶୂରରେ ନିର୍ଭୟା କାଣ୍ଡ ପୁନରାବୃତ୍ତି, ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଦୁର୍ବୃତ୍ତଙ୍କ ବର୍ବର କାଣ୍ଡ। ପୀଡ଼ିତା ଏବଂ ପୁରୁଷ ବନ୍ଧୁ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ, ତୁରନ୍ତ ରିପୋର୍ଟ ଦେବାକୁ କହିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ପିପିଲି ଉପନିର୍ବାଚନ ପାଇଁ ଫିଟିବ ବାଟ, ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ତାରିଖ। କରୋନାରେ କେମିତି ହେବ ନିର୍ବାଚନ, ସବୁ ରାଜନୈତିକ ଦଳଙ୍କ ମତାମତ ଲୋଡ଼ିଲେ ନିର୍ବାଚନ କମିଶନ। ଅଗଷ୍ଟ 30 ଡେଡଲାଇନ୍। ସେପଟେ ଠିକ୍ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ମନ୍ତ୍ରୀ କହିଲେ ବିଜେଡି ଦେବ 27% ଓବିସି ପ୍ରାର୍ଥୀ, ସଂରକ୍ଷଣ ନେଇ ବିଧାନସଭା ନେବ ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ନୂଆ ପ୍ରସ୍ତାବ, 2022ରେ ଏକା ସଙ୍ଗେ ହେବ ବାଘ ଏବଂ ହାତୀ ଗଣନା। ପିସିସିଏଫ୍ଙ୍କ ସୂଚନା, କେଉଁ ପଦ୍ଧତିରେ ହେବ ସେ ନିଷ୍ପତ୍ତିକୁ ଅପେକ୍ଷା। ପୂର୍ବରୁ ଅଲଗା ଅଲଗା ହେଉଥିଲା ସେନ୍ସସ୍। 2017 ଗଣନା ଅନୁସାରେ ରାଜ୍ୟରେ 1976 ଗଜରାଜ, 3 କାରଣରୁ ହ୍ରାସ ପାଉଛି ସଂଖ୍ୟା।